ଇଟା ଦେଖୁନ୍, ଆମର୍ ବାରିନୁ ଫୁଟିଥିଲା, ମୋର୍ ଛୋଟ୍ ବଗିଚାନୁ। ଆଉ ଇଟା ଦେଖୁନ୍, ମୋର୍ ମା ଆନିଛେ, ଚାଲିକି ଯାଇଥିଲା ଯେ ଫୁଲ୍। ଆଉ ଇଦି ଦେଖୁନ୍, ଆଜ୍ଞା ଯାଇଥିଲେ ବସ୍ ଷ୍ଟାଣ୍ଡ ଆଡ଼େ, ସେ ଧରି ଆଇଛନ୍ ଫୁଲ୍। କାଏଁଯେ କାଏଲ୍ କିନି ଦୁଇ ତିନିଟା ଫୁଲ୍ ଥିଲା ପୂଜା କରବାର୍ ଲାଗି, କହେଲି ବେଲେ ଇଟା ଧରି ଆଇଛନ୍। ଆଜ୍ ମୋର୍ ମା ବି ଯାଇକିରି ତୁଲି ଆନିଛେ ଆଉ ଆଜ୍ଞା ବି ଆନିଛନ୍। ମାନେ ଯେନ୍ ଦିନେ ହେଇଯିବା କିନି ଫୁଲ୍, କେତନି କେତେ ହେଇଯିସି, ଆଉ ଦିନେ ଲେଖା ଯେ ଗୁଟେ ବି ଫୁଲ୍ ନି ଥାଏ। ମାନେ ମୋର୍ ବଗିଚା ଥି ଏଖେନ୍ ବେଶୀ ନି ଫୁଟବାର୍, ଦୁଇଟା ଚାରିଟା ନ ଫୁଟୁଛେ କହୁନ୍। ଆଉ ଏଖେନ୍ ମୁଇଁ ମୋର୍ ପୂଜା ପାଠ୍ ଷ୍ଟାର୍ଟ କରବି। ସବୁ ସାରି ଦେଇଛେନ, ବାସନ କୁସନା ମାଜି ସାରି ଦେଇଛେଁ, ପାଏନ୍ ପୁନା ଆନି ଆଇଛେଁ। ଚାଲୁନ୍ ପୂଜା ପୂଜି କରସି, ତାର୍ପରେ ଆପଣମାନଙ୍କର୍ ସାଙ୍ଗେ କଥା ହେବି। ସରିଗଲା ଦେଖୁନ୍ ମୋର୍ ପୂଜା ପାଠ। ଫିନିଶ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୁଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଆଉ ସକାଲୁ ତ ମୋର୍ କାଣା କାଣା କଲିନ ଭିଡ଼ିଓ ଆପଣମାନେ ଦେଖିଲେନ। ଆଉ ଇଟା କିନି ବେଡ଼ସିଟ୍ ବାଲା ଆସିଛେ, ଆଗରୁ ବି ରଖିଥିଲି ବେଡ଼ସିଟ୍, ଆଉ ବି ଦୁଇଟା ବେଡ଼ସିଟ୍ ରଖବାର୍ ଥିଲା। ନାନୀ ଘରେ ବି ରଖିଲେ, ମୋର୍ ଶାଶୁ ମା ବି ରଖିଲେ, ଆଉ ମୁଇଁ ବି ରଖିଲି।
कल से ହଲିଡେ, ହଲିଡେ, ହଲିଡେ।
कल से नहीं, कल से तो ସ୍କୁଲ।
ଆସିଲେ ଆମର୍ ବାବୁରାମ ସ୍କୁଲରୁ, ଆପଣମାନେ ତ ଦେଖିଲେନ। ଆଉ କାଣା ଧରିକିରି ଆଇଛେ ଦେଖ, ଗୁପଚୁପ୍। ଟିଫିନ୍ କାଣା ନେଇଥିଲୁ ରେ? ଆଜ 11 ବଜେ ଛୁଟି ହେଇଗଲା। କେତେ? 11:30। 11:30 ବଜେ ଛୁଟି ହେଇଗଲା, 12 ବଜେ ଘର ପହଞ୍ଚିଲା। ଆଉ ଗାଧିକିରି ଯାଇଥିଲା, ଫିର୍ ଆଉ ଘା ଗାଧି ପକାଲା ଦେ, ଆଉ ଗୁପଚୁପ୍ ନେଇକିରି ଆଇଥିଲା, ଦେଖାଉଛି। ମତେ ଗୋଟେ ମିଲବା କେଁ? ସସ୍ତା ଦେ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ କିନି 2 କେଜି କରଡି ପୁରା ଖଏତ୍, ମାନେ ଆଣିଥିଲୁ ଯେ ମୁଇଁ ଆନିକା ଯେ କହିଥିଲି କହ ଯେ ମାନେ ଥରେ ବି ନିହା ଖାଉଁ, ବାକି କେନ୍ତା ଯେ ତ ପୁରା କଲିଆ ହେଇଗଲା ଯେ ଦେଖୁନ୍, ପୁରା କଲା ହେଇଗଲା। ଏଇଟା ଆଉ କାଣା ବନବା? ଏଟାକେ ଫିକି ଲାଗ୍ବା, ଫିକିଦେବି। ମତେ ପୁରା ବାଧିଗଲା, 2 କେଜି କରଡି ପୁରା ଖଏତ୍ ହେଇଗଲା। ଫେର୍ ଏଖେନ୍ ବଜାରେ ମିଲୁଛେ କି ନି ମିଲବାର୍ ଯେ, ଏଇଟା ଭାବୁଥିଲି ମୁଇଁ 2 କେଜି କରଡିକେ ରଖିଦେବି ଯେ ଯିବା ଏଖେନ୍ ବରଷ ଗୁଟେ ମଝିଥି ବି ଖାଇହେବା କହିକିରି, ଆଜ୍ଞାଙ୍କର ତ ବେଶୀ ପସନ୍ଦ ଏ, କିନ୍ତୁ ପୁରା କଲା ହେଇଗଲା। ଏଇଟା ଆଉ କେନେ ହଲ୍ଦି ନୁନ୍ ଦେଲେ ବି ରହେବା ନି ରହେ, ଏଟାକେ ଫିକି ଲାଗ୍ବା। ପୁରା ମନଟା ଆଜି ବାଧିଗଲା ମୋର୍ ଦେଖିକିରି। ମାନେ ଆନି ଦେଇଥିଲେ ଦିନୁ ରଖା ହେଇଥିଲା କରଡିଟା। ଆଉ ଇଟା ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ଭିଡ଼ିଓଟା କିନି ମୁଇଁ ଏଡ଼ିଟିଂ କରି ନି ପାରଲି ବେଲେ ଆଜକା ମୁଇଁ ସକାଲେ ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରଲି। ଆଉ ଇଟା ଏଛେନ୍ ମୁଇଁ 4:30 ବଜେନ ଏଡ଼ିଟିଂ କରୁଛେଁ, ଆଉ ମୁଇଁ ସାଙ୍ଗେ ସାଙ୍ଗେ ପୋଷ୍ଟ କରବି। କେତେବେଲେ ଭିଡ଼ିଓଟା ଯିବା ଆପଣମାନଙ୍କର ନେ ଯେ ମୁଇଁ କହି ନି ପାରବାର୍ କହୁନ୍। ଆଉ ଦେଖିଲେ ତ ମୋର୍ କରଡିଟା ଖରାପ ହେଇଗଲା ବେଲେ ଇଟା କରଡି ମୁଇଁ ଆଣିଥିଲି ଆଉ ଭାଜୁଛେଁ ଟିକେ, କରଡି ଟିକେ ଭାଜିଦେବି କହେଲି। କାଏଁଯେ ଆଜକା କିନି 12:30 ହେଇଗଲାନ, ମୁଇଁ ରନ୍ଧାବଢ଼ା ନିହା କରେନ। କାଏଁଯେ କି ବଜାର ବୁଜରି ବି ଯାଇନି, କିଛି ପନିପରିବା ବି ନି ଥାଇ, କାଣା ରାନ୍ଧବି କାଣା ରାନ୍ଧବି କହି ଡିସାଇଡ଼୍ କରି ନି ପାରୁଥିଲି। ତାର୍ପରେ ଭାବଲି କରଡି ଟିକେ ଭାଜି ଦେସି, ଆଉ ସାରୁ ଆଉ ଆଲୁ ଥିଲା ସେଟା ସିଝେଇକିରି ତରକାରୀ କରିଦେବି କହେଲି। ତାର୍ପରେ ଯେନ୍ ମୁନଗା ଶାଗ୍ ମୋର୍ ଗଛଟା ବଢ଼ୁଛେ, ସେଥିରେ ଦୁଇ ତିନ୍ ଖେଡ଼ ପତର୍ ବାହାରବା, ଟିକେ ପିଆଜ ଦେଇକିନା ଭାଜିଦେବି କହେଲି। ଆଉ ଏଇଟା ମୁଇଁ ମୋର୍ ମାନେ ଭାବଲି ଆଉ
ଇ ଦୁଇ ତିନ୍ ଖେଡ଼ଟା ହିଁ ଆଜକା ଶାଗେ ହେଇଯିବା। କାଏଁଯେ କି ଇଟାକେ ମୁଇଁ ଆଗରୁ ଇନୁ ଖଣ୍ଡି ଦେଇଥିଲି ବେଲେ ଏତ୍କି ପାହଲିଛେ ବେଲେ ଇଟାକେ ଇନୁ ଖଣ୍ଡି ଦେବି ବେଲେ ଆଉ ଟିକେ ବଢ଼ିଆ ସେ ପାହଲବା। ଆଉ ଖଣ୍ଡିକିରି କାଁଜେ ପକାବି, ପିଆଜଟେ ଦେଇକିନା ବଢ଼ିଆ କିନା ଭାଜିଦେବି, ହେନ୍ତା ଭାବୁଛେଁ। ଚାଲ ନେଇଯିସି ଇଟାକେ। ମାନେ ନିଜେ ଗୁଟେ ଗଛ୍ ଲଗେଇଥିବେ ଆଉ ମାନେ ତୁଲିକିରି ଖାଇବେ, କେତେ ଖୁସି ଲାଗ୍ସି। ଦେଖୁନ୍, ମାନେ ପୁରା ଶାଗେ ହେଇଯିବା। ଗୋଟେ ଯୁଡ଼େ ପତର୍ ଛାଡ଼ି ଦେଇଥିବି, ଏତ୍କି ଛାଡ଼ି ଦେଇଥିସି। ଏଟାକେ ନେଇଯାଉଁ, ଏତ୍କିଟା ଥାଉ। ଦେଖୁନ୍, ମୋର୍ ଗଛ୍ ଡୁଣ୍ଡଲି ହେଇଗଲା, ଆଉ ମୁଇଁ ନେଇଗଲି ଶାଗ୍। ଏଖେନ୍ ଏତେ ଗୁଟେ ହଉ, ଦୁଇଟା ହଉ, ପିଆଜ ଦେଇକିନା ଭାଜିଦେବି। ଆମର୍ ମଡ଼ିଆ ନିହା ଶୁଖେନ, ଏତ୍କି ମଡ଼ିଆ ମୋର୍ ମା ସକାଲୁ ଧୁଇଛେ। ଖରା ଯେନ୍ତା ହଉଛେ ଯେ ତ କାଁଟା କହେବେ ଆଉ। ଚାଲୁ ଯିମା ଏଖେନ୍ ତଲକେ। ମୋର୍ ଶାଗ୍‌କେ ଚତରେଇ ଦେସି। ନିଜର୍ ଜଗାଲା ଗଛର ଫାଷ୍ଟ ମୁନଗା ଶାଗ୍। ଚାଲୁନ୍, ଆଜକା ବନେଇ ଦେଖ୍ସି। ହେନ୍ତା ହିଁ ସିମ୍ପଲି ଭାଜବି, ବାକି ଏତ୍କି ଯେ ଖୁସି ଲାଗ୍ସି ଗୁଟେ, ନିଜେ ଗୁଟେ କେନ୍ ଜିନିଷଟା କରିଥିବେ ଆଉ ସେଟାକେ ତୁଲବେ, ରାନ୍ଧବେ, ଖାଇବେ ବେଲେ ବଢ଼ିଆ ଲାଗ୍ସି। ଖୁସି ଲାଗୁଛେ ମତେ। ପୁରା କଇଁଲିଟେ କେତେ ହେବା, ଏତ୍କି ଟିକେ ହେବା ପୁରା। ସେ ଦେଇଦେବି ଦୁଇଟା ପିଆଜ, ମିର୍ଚା, ସରସ ଆଉ ଭାଜିଦେବି। ମସ୍ତ ହେବା। ମସଲା ବି ନିନ, ସବୁଦିନ ସୋରିଷ ବଟା ରଖିଥିସି, ଆଜି ନିନ। ସାଙ୍ଗେ ସାଙ୍ଗେ ସବୁଟା କରିଲାବା ମତେ କହୁଁ। 1 ବଜିଗଲାନ। ଇଦି ଯେ ସବୁ ଜିନିଷଟା ଦୌଡ଼ା ଦୌଡ଼ି ହେଇଗଲାନ। ଆଉ ମୋର୍ ସାରୁଟା ବି ଦେଖୁନ୍, ଟିକେ ଖୁବ୍ ସିଝିଗଲା, ବାକି ଚଲବା, କରିଦେମା ଯଥା କଥା। ଆଉ ମାନେ ଏନ୍ତା ହଡ଼ବଡ଼ି ଥି ରାନ୍ଧସି ବୋଲିକିରି ସେଥିର୍ଲାଗି ମୁଇଁ ସୁର୍ଷୋ ମସଲା ଆଉ ଲେସୁନ୍ ଅଦା ମୁଇଁ ପ୍ରାୟ 3 ଦିନର୍ 4 ଦିନର୍ ବାଟିକି ରଖିଦେଇଥିସି ଯେ ସଡ଼ନ୍ ଯେନ୍ଟା ହେଲେ ବି କରବି କହିକିରି। ଆଉ ଇଟା ମୁଇଁ ସାଙ୍ଗେ ସାଙ୍ଗେ ପୁରା ରନ୍ଧା ବଢ଼ା କରି ପକାଲି। ଦୁଇଟା ଆଲୁ ଆଉ ଦୁଇ ତିନିଟା ବେଶ୍ ସାରୁ ଥିଲା, ବେଶୀ ନି ଥାଇ। ଆଉ ଆଜକା କିନି କୁକର୍ରେ ସିଝେଇ ଦେଲି ଯେ ଟିକେ ବେଶୀ ସିଝିଗଲା କହନ୍, ଫିର୍ ଭି ବେଲକର୍ କାମ୍ ଚଲିଗଲା। ରାତି ଫିର୍ ଦେଖମା, ଯେନ୍ଟା ହେବା ସୁବିଧା ହେଟା କରି ହେବା ନ କହିକିରି ଭାବଲି। ଆଉ ଇଟା ସୋର୍ଷ ବଟା ଟିକେ ଦେଇକିନା ମୁଇଁ ସାରୁ ଝୋଲ୍ କରିଦଉଛେଁ। ଭାବୁଥିଲି ଗା ଭାଜବି କରଡ଼ି ଦେଇକିନା ବୋଲିକିରି, ତାପରେ ଭାବଲି ଯେ ନି, ଝୋଲ୍ କରିଦେସି, ଖୁବ୍ ଦିନ ହେଲାନ ମୁଇଁ ସାରୁ ଝୋଲ୍ ନିହା କରେନ କହିକିରି। ଆଉ ଇଟା ସାରୁ ଝୋଲ୍ ଟିକେ ବନେଇ ଦଉଛେଁ। ଆଉ ପନିପରିବାର ରେଟ୍ ତ ଯେନ୍ତା ଯେ ପୁରା କାଣା କହେବି, ଆକାଶ ଛୁଆଁ ହେଇଗଲାନ। ଯେନ୍ ଜିନିଷଟା ଦେଖିବେ 30 ଟଙ୍କା, ସେମି 30 ଟଙ୍କା ପା, ଗୁଆଁର ସେମି 30 ଟଙ୍କା ପା, ଆଉ କେନ୍ଟା 15 ଟଙ୍କା, କେନ୍ଟା 20 ଟଙ୍କା, ଏନ୍ତା ପା ଚାଲିଛେ କହୁନ୍। ପୁରା ମୁସ୍କିଲ୍ ହେଇଗଲାନ। ବେଶୀ ତ ପ୍ରଭାବ ପଡ଼ବା ଆମକେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନକେ। ବାକି କେନ୍ତା କାଣା ହେବା କିଏ ଜାନିଛେ। ତାପରେ ରାସନ୍ ସାମାନ ଥି ବି ବଢ଼ିଛେ ରେଟ୍। ମୁଇଁ ତ ନିହା ଆନେନ, ମୋର୍ ସରଲାନ, ବାକି ମୁଇଁ ଯାଇକିନା ନିହା ଆନେ ରାସନ୍ ସାମାନ। ଆନଲା ପରେ ଜନା ପଡ଼ବା ଯେ କେତେ କାଣା ରେଟ୍ ବଢ଼ିଛେ, ତେଲ୍ ରେଟ୍ ବଢ଼ିଛେ, ଦାଏଲ୍ ରେଟ୍ ବଢ଼ିଛେ କହିକିନା କହୁଛନ୍। ଦେଖୁଁ କାଣା ହଉଛେ ଯେ, ପୁରା ମୁଡ଼୍ ଖରାପ୍ ହେଇଯାଉଛେ। ମାନେ କେନ୍ତା ଆଉ ଚଲି ହେବା ଯେ କେ ଜାନିଛେ, ଭଗବାନ ଜାନବେ ସେଟା। ଆଉ ଇଟା ଦେଖନ୍ତୁ, ମୁଇଁ କିନି ପିଆଜ୍ ଗୁଟେ ଆଉ ଫାଲେ କରି ଇଟା କାଟି ଦେଇଛେଁ, କେତେଟେ ପିଆଜ ହେଇଛେ। ଆଉ ଏଥି ଶାଗ୍‌କେ ଦେଇଦେବି ଯେ ନି କହୁତନ, ଶାଗ୍‌ଟା କେନେ ଲୁକିଯିବା। ବାକି ନିଜର୍ ଗଛର୍ ଫାର୍ଷ୍ଟ ଶାଗ୍ ତୁଲିକିରି ଖାଇବାର୍ ଖୁସି ଗୁଟେ ଅଲଗା ଥିସି। ଆଉ ଏଇଟା ଧୁଇକିରି ଗୁଟେ ଅଲଗା ପ୍ଲେଟ୍ ଥି ବାହାର କରିଦଉଛେଁ। ଜଷ୍ଟ ଟିକେ ଟିକେ କ୍ଲିପ୍ ମାନେ ନଉଛେଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି। ଆଉ ଅଲଗା ଏନ୍ତା କିଛି ତ ଭିଡ଼ିଓ ନିନ ଫ୍ରେଣ୍ଡସ୍, ଯେନ୍ଟା କି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ମୋର୍ ରନ୍ଧା ବଢ଼ା, ମୋର୍ ଡେଲି ମୋର୍ ଲାଇଫ୍ ଷ୍ଟାଇଲ୍, ମୁଇଁ କେନ୍ତା ରନ୍ଧା ବଢ଼ା କରସି, କାଣା କରସି, ମାନେ ଯେନ୍ଟା କି ଗୁଟେ ମୁଇଁ ସଂଘର୍ଷ କରି ଚାଲିଛେଁ କହୁନ୍। ଆଉ ମୋର୍ ବେମାର୍‌କେ ଦେଖିଲେ କିନି ମୁଇଁ ବହୁତ କିଛି ଭଗବାନଙ୍କର୍ ଦୟାଥି କରୁଛେଁ ବାଗିର୍ ମତେ ଲାଗ୍ସି। ବାକି ଛାଡ଼ୁନ୍, ସେ ସବୁ କଥା ଭାବଲେ ଗାଏ ମନଟା ଦୁଃଖ ଲାଗିଯିସି। ଏନ୍ତା ଭଗବାନ ମତେ ଯେତ୍କି ଦିନ ବଚିଛେଁ ଚଲେଇଥାଉନ୍। ଆଉ ଦେଖୁନ୍, ଶାଗ୍‌ଟା ପୁରା ଲୁକିଯିବା ଏଖେନ୍। ଟାଇମ୍ ହେଇଗଲାନ 1:30। ଆଉ ଦେଖୁନ୍, ମୋର୍ ନିଜର୍ ଗଛର୍ ମୁନଗା ଶାଗ୍, ପିଆଜ ବେଶୀ ଶାଗ୍ କମ୍, ବାକି ଆଜ୍ ବହୁତ ଖୁସି ଲାଗୁଛେ। ଆଇଦି ଦେଖୁନ୍, ହେଇଗଲା ମୋର୍ ସାରୁ ଝୋଲ୍। କରଡି ଭଜା, ଦାଏଲ୍, ଭାତଟା ଆଉ କାଣା ଦେଖାବି, ବାକି ଦେଖେଇ ଦଉଛି। ଆଜି ରନ୍ଧା ବଢ଼ା ଏତ୍କି, କିନ୍ତୁ ଇଟା ଦେଖିକିରି ଆଜି ମନଟା ଖୁସି ହେଇଯାଉଛି। ଚାଲ, 1:30 ବଜଲାନ, ଆଜ୍ଞାକେ ଫୋନ୍ କରୁଁ, କେତେବେଲେ ଆସବେ, ନିଲେ ଖାନା ପିନା ଷ୍ଟାର୍ଟ କର୍ମା।
ଆଉ ଖାଇବୁ? ମିଠା 20।
ଖାଇକି ଦିଅ, ଭୋକ ଲାଗୁଥିବା।
କେତେ ଖାଇଲୁ?
20 ଟଙ୍କା ଖାଇଥିବା, କେତେ ଖାଇବା?
ମିର୍ଚା ପକେଇ ଦେଇଛେ ନା ଏଠି।
ଦେଇଦେ ଗୁଟେ ଖାଇବା।
कितना खाते हो ଶାଶ୍ୱତ? ଏ ବେଟା, ହେଲା ଗୋ, 50 ଟଙ୍କା ଖାଇ ଦେଇଥିବା ନା?
ମସଲା ବନଉଥିଲେ ଗୋ।
ଓହୋ।
କାହାର ଚାଲିଥିଲା?
ଆଗରୁ ବାହାରିଲେ ମଇସନା ଦୋଷେ ଲାଗ୍ସି ନା ଦଶନା ଦୋଷେ ଲାଗ୍ସି। ସେନୁ କିନି ଇଟା ବାବୁ 4 ବଜେ ଟ୍ୟୁସନ୍ ଗଲା ଆଗରୁ ଇଟା ଗୁପଚୁପ୍ ବାଲା ଆସିଥିଲା ଆଉ ବସ୍ ଖାଇଲୁ ସମସ୍ତେ ଟିକେ ଟିକେ। ସେନୁ ଇଟା ଦେଖୁନ୍, ଆମର ସୁନ୍ଦରଗଡ଼ NKK ନେକେ ଆଇଛେ ସେ ହ୍ୟାଣ୍ଡିକ୍ରାଫ୍ଟ ବଜାର କହିକିରି ଗୁଟେ, ଯେନ୍ଥିକି କପଡ଼ାନୁ ନେଇକିରି ଆପଣମାନଙ୍କର ଟେକ୍ସନାରୀନୁ ନେଇକିରି ଆମର୍ ସୋଫା ସୁଫି ମାନେ ବହୁତ କିଛି ଜିନିଷ୍ ଆସିଛେ। ଆଉ ହେଟା ବହୁ ସାଙ୍ଗେ ବାହାରଲୁ ଆମେ, କାଁଜେ କି ମଙ୍ଗଳବାର ଦିନ ମଙ୍ଗଳା ମା ଆସବେ କିନି ପଡ଼ାକେ ବେଲେ ସେଥିର୍ଲାଗି ବୋଲି ବରଣ କରବାର୍ ଲାଗି ତାଙ୍କର୍ ଲାଗି କପଡ଼ା ଲତା ଘିନିକା ଯେଇଟା ବହୁ ସାଙ୍ଗେ ବାହାରଲୁ। ହେଟା ତ ସାଙ୍ଗେ ସାଙ୍ଗେ ଘିନି ପକାଲୁ। ସେନୁ ଦେଖଲୁ ଆଉ ବହୁ କହିଲେ ଯେ ଚଲ ଟିକେ ନନି କିନ୍ଦ୍ରିକିରି ଯିମା। ଆଉ ଆମର୍ ଦୁଇ ଜଣଙ୍କର ବୁଦ୍ଧି କାଣା କି କିନ୍ଦ୍ରିକିରି ଆଜକା ଯାଉଁ ଆଉ ପଛେ ଆଏମା ଘିନିକା ଯେ, କିନ୍ତୁ ମନ୍ ନି ମାନଲା। ଏନେ ଚୁଡ଼ି ଦୁଇ ସାର୍ ଘିନି ପକାଲୁ। ସେନୁ ଇଟା ଦେଖୁନ୍, 250 ଟଙ୍କିଆ ବାଲା ଶାଢ଼ୀ ଆଇଛେ ଆଉ ମନ୍କେ ମନ୍ ଲୋକ୍ ଘିନୁଛନ୍ କେତନି କେତେ। ଆମେ ସବୁଆଡ଼େ ଖାଲି ଏଇଟା ସର୍ଭେ କରି ଯାଇଥିଲୁ, ବହୁତ ବୁଲଲୁ, ଚାଲଲୁ, ଦେଖଲୁ, ସେନୁ ଇଟା ପଲାଲୁ ସାଙ୍ଗେ ସାଙ୍ଗେ। ଆଉ ପୂଜା ସାମାନ ଧରିଥିଲୁ ବୋଲିକିରି କେନିନେ ଖାନା ପିନା ନି କରି ତାର୍ପରେ ଘର୍ ଗଲୁ, ସମସ୍ତଙ୍କେ ଫେର୍ ଦେଖେଇକିରି ଫିର୍ ଆମେ ମଙ୍ଗଳା ମନ୍ଦିର ଗଲୁ। ବାକି ମଙ୍ଗଳା ମନ୍ଦିର ମୁଇଁ ଭିଡ଼ିଓ କିଛି ନି କରିନ କହୁଁ, ସନ୍ଧ୍ୟା ଦଉଥିଲେ ଟାଇମ୍ରେ ସାଙ୍ଗେ ସାଙ୍ଗେ ହେନୁ ପଲେଇ ଆଇଲୁ। ଆଉ ଆଚାର ମାନେ ଦେଖୁନ୍, କେତନି କେତେଟେ ଆଚାର, ଆଦିବାସୀ ତେଲ, ଏନ୍ତା ସବୁ ଅଛେ ବହୁତ କିଛି ଜିନିଷ୍। ଆପଣମାନେ ଯଦି ସୁନ୍ଦରଗଡ଼ ରାଁତ କି ଆଖର ପାଖ ରାଁତ ବେଲେ ଆସିକିନା ଘାଏ ବୁଲିକିନା ଯିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ। ଆଜି ଲାଗି ଏତ୍କିରେ ରହିଲି। Love you all.